ଥୁଆମୂଳ ରାମପୁରରେ ପାଚିକା ସହାୟିକା ମଜଦୁର ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଦୀର୍ଘ ଦିନରୁ ପାଚିକା ଭାବେ କାର୍ଯ୍ୟରତ ମହିଳା ସଂଗଠନ ତଥା ପାଚିକା ସହାୟିକା ସଂଲଗ୍ନ ଭାରତୀୟ ମଜଦୁର ସଂଘ ଥୁଆମୂଳ ରାମପୁର ବ୍ଲକ ସଂଗଠନ ପକ୍ଷରୁ 6 ଗୋଟି ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକ, ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ସେମାନଙ୍କୁ 10 ମାସ ବଦଳରେ 12 ମାସର ଦରମା ପ୍ରଦାନ, ସେମାନଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଇପିଏଫ୍ ସୁବିଧା, ମୃତ୍ୟୁକାଳୀନ ଅବସ୍ଥାରେ 5 ଲକ୍ଷ ଟଙ୍କାର ସହାୟତା ରାଶି, ସମସ୍ତଙ୍କ ପାଇଁ ବୀମା, ଅବସରକାଳୀନ ଭତ୍ତା ଇତ୍ୟାଦି ଦାବି ଅନ୍ତର୍ଭୁକ୍ତ ରହିଛି। ଏହି ଦାବିପତ୍ର ପ୍ରଦାନ ଓ ରାଲି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ତଥା ବ୍ଲକ ପାଚିକା ସଂଘର ସଭାପତି ଶ୍ରୀମତୀ ବିନୋଦିନୀ ଗୌଡ଼, ଉପସଭାପତି ସଙ୍ଗୀତା ମାଝୀ, ସମ୍ପାଦକ ଶ୍ରୀମତୀ ଡାଳିମ୍ବ ପୂଜାରୀ ପ୍ରମୁଖଙ୍କ ସମେତ ବ୍ଲକର ବିଭିନ୍ନ ବିଦ୍ୟାଳୟର ପାଚିକାମାନେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ସହ ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।